ଆପଣମାନଙ୍କୁ ସ୍ୱାଗତ କରୁଛି ଜେଏସ୍ବି ନ୍ୟୁଜ୍।
ଆଜିର ମୁଖ୍ୟ ଖବର ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରୂପେ 24ରେ ସାମୁଦ୍ରିକ ଝଡ଼ରେ ପରିଣତ ସମ୍ଭାବନା ରହିଛି। 25 ତାରିଖରେ ଓଡ଼ିଶାର ସ୍ଥାନରେ ମାଧ୍ୟମିକ ବର୍ଷା ହେବ ବୋଲି ପରିଣତ ହେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ, ପାଣିର ଲହଡ଼ି କେମିତି ମାଡ଼ି ମାଡ଼ି ଧୀରେ ଆସୁଛି। 2 ଦିନ ଯାକେ ମର୍ଣ୍ଣିଂ ୱାକ୍ ଓ ସାଇକେଲ ଉପରେ କଟକଣା ଲାଗି ରହିଛି। କିନ୍ତୁ କେମିତି ଗୋଟିଏ ସ୍କୁଟି ଯାଉଛନ୍ତି ତିନି ଜଣ ଲୋକ ବିନା ମାସ୍କରେ, ବିନା ହେଲମେଟରେ। ଦେଖନ୍ତୁ କେମିତି ପୋଲିସ ଭାଇମାନେ ତାକୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ପୋଲିସ ଭାଇ ତାଙ୍କୁ ପଚାରୁଛନ୍ତି, ତମର ମାସ୍କ କାହିଁ, ହେଲମେଟ୍ କାହିଁ, କୁଆଡ଼େ ଯାଉଛ ତିନି ଜଣ? ଫାଇନ୍ କାଟିଲେ 5000 ଟଙ୍କା। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଛକ ଛକରେ ପୋଲିସ ଚେକିଂ କରୁଛନ୍ତି। ପୋଲିସ ହାତରେ ଧରା ପଡ଼ିଲେ ତିନି ଜଣ ଚୋର। ଗାଡ଼ି ଭିତରେ ଦେଖନ୍ତୁ କେମିତି ଛଟପଟ ହେଉଛନ୍ତି, ବାହାରିବା ପାଇଁ ପ୍ଲାନିଂ କରୁଛନ୍ତି। ଧରା ପଡ଼ିଲେ ତିନି ଜଣ ଚୋର। କ'ଣ କହିବା ପାଇଁ ଚାହୁଁଛନ୍ତି ପୋଲିସ ଭାଇମାନଙ୍କୁ? ପୋଲିସ ଭାଇ ସେ ତାଙ୍କର ଦିନ ରାତି ଡ୍ୟୁଟି କରିକି ଚୋରମାନଙ୍କୁ ଧରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମହାମାରୀକୁ ବାଦ ଦେବାକୁ ଲକଡାଉନ ବଢ଼ାଇଲେ ଅନେକ ରାଜ୍ୟ କଟକଣା। କେରଳ ଓ ଗୋଆରେ ବଢ଼ିଲା କଟକଣା। ମହାମାରୀ ଦିନକରେ 2,57,000 ଅଧିକ ପଜିଟିଭ। ରାଜ୍ୟରେ ଦିନକରେ 26 ଜୀବନ ନେଲା ମହାମାରୀ, 1108 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ପଜିଟିଭ ଚିହ୍ନଟ 1451 ଓ କଟକରୁ 944 ପଜିଟିଭ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ। ପାରାଦୀପ ଓ ଚାନ୍ଦବାଲି ମଧ୍ୟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା ରହିଛି। ଏହି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଦେଖନ୍ତୁ ଏହି ଦୃଶ୍ୟକୁ ନେଇ ଲୋକମାନେ କେମିତି ଭୟଭୀତ ହେଉଛନ୍ତି। ବଙ୍ଗୋପସାଗରରେ ବଢ଼ି ଆସୁଛି ଭୟଙ୍କର ବାତ୍ୟା। 23 26 ତାରିଖ ଦିନ ବର୍ଷା ଆଉ ପବନ ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନା ଦେଇଛନ୍ତି। ଦେଖନ୍ତୁ କେମିତି ପୁଅ ପିଲା ତିନି ଜଣ ବିନା ମାସ୍କରେ, ବିନା ହେଲମେଟ୍ କେମିତି ବୁଲୁଛନ୍ତି। ଦେଖନ୍ତୁ, ପୋଲିସ ତାଙ୍କୁ ଏବେ ଅଟକେଇଲେ, ତାଙ୍କୁ ପଚାରି ବୁଝିବେ, ଦେଖିବାକୁ ତାଙ୍କୁ କ'ଣ କହୁଛନ୍ତି। ତୁମର ମାସ୍କ ନାହିଁ, ହେଲମେଟ୍ ନାହିଁ, କୁଆଡ଼େ ଯାଉଥିଲ? ତାଙ୍କୁ ପୋଲିସ କହୁଛନ୍ତି ନା ଆମେ ଯାଉଥିଲୁ ଟିକେ ମାର୍କେଟ ଯାଉଥିଲୁ, ସେଥିପାଇଁ କହିଲେ ଆମର ଏଠି ଘର ପାଖରେ ଅଛି। ସେଥିପାଇଁ ପୋଲିସ ତାଙ୍କୁ ଏବେ ଆମ୍ବୁଲାନ୍ସ ନେଇକି ଯାଉଛନ୍ତି କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ। ଦେଖନ୍ତୁ କୋଉଭଳି ମାଡ଼ ମାରୁଛନ୍ତି ପୋଲିସ ଭାଇମାନେ। ଦେଖନ୍ତୁ କେମିତି ବିନା ମାସ୍କ ବୁଲୁଛନ୍ତି ଏବଂ ପୋଲିସ ଭାଇମାନେ ତାଙ୍କୁ ଧରୁଛନ୍ତି ଏବଂ ଆଉ ଗୋଟେ ଲୋକ ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଧରା ପଡ଼ିଲେ ପୋଲିସ ହାତରେ ଦୁଇ ତିନି ଲୋକ ଯୁବତୀ। ଏବଂ ଚାଲନ୍ତୁ ଦେଖିବେ ଆଗକୁ କ'ଣ ଘଟୁଛି। ତିନି ଜଣ ପୁରୁଷକୁ ନେଲେ ପୋଲିସ ଆମ୍ବୁଲାନ୍ସ। ତାଙ୍କୁ ଏବେ ବିନା ମାସ୍କରେ ବାହାରେ ବୁଲିବା ଦେଖିବାରୁ ତାକୁ ନେଉଛନ୍ତି। ଏବେ କୋଭିଡ଼-99 ଆମର କ୍ୱାରେଣ୍ଟାଇନ୍ରେ ତାଙ୍କୁ ରଖିବେ। ଦେଖନ୍ତୁ କେଉଁ ଭଳି ଛଟପଟ ହେଉଛନ୍ତି। ବିନା ମାସ୍କରେ ବୁଲିଲେ ସେମିତି କାଠର ଦଣ୍ଡ ତ ଦଣ୍ଡିତ କରାଯିବ। ଏବଂ ତାଙ୍କୁ ଆମ୍ବୁଲାନ୍ସ ଦେଖନ୍ତୁ, ଆମ୍ବୁଲାନ୍ସ ଭିତରେ କେମିତି ଛଟପଟ ହେଉଛନ୍ତି ଏବଂ ଗୋଟେ ବାହାରି ଯିବା ପାଇଁ ଆମ୍ବୁଲାନ୍ସ ଧର ଧର ଦେଖନ୍ତୁ କେମିତି ଛଟପଟ ହେଉଛନ୍ତି। ପୋଲିସ ଭାଇମାନେ ମଧ୍ୟ କଡ଼ା ଚେକିଂ କରୁଛନ୍ତି ଏବଂ ଗୋଟେ ବାହାରିବା ପାଇଁ ଦେଖନ୍ତୁ ଏବଂ ଧରା ପଡ଼ିଲା ପୋଲିସ କନେଷ୍ଟବଳ। ଦେଖନ୍ତୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ପୋଲିସ କର୍ମଚାରୀକି, ସେ ତାଙ୍କର ଦିନ ରାତି ଡ୍ୟୁଟି କରିକିନା ଏବଂ ପିଲାମାନଙ୍କୁ ଯେଉଁମାନେ ବାହାରେ ବୁଲୁଛନ୍ତି, ହେଲମେଟ୍ ପିନ୍ଧନ୍ତି, ତିନି ଜଣ ବୁଲୁଛନ୍ତି ଏବଂ ମାସ୍କ ପିନ୍ଧନ୍ତି, ତାଙ୍କମାନଙ୍କୁ କାଠର ଦଣ୍ଡିତ କରାଯାଉଛି। ଯାହା ବହୁତ ବହୁତ ଧନ୍ୟବାଦ।
ନ୍ୟୁଜ୍ରେ ଆଜି ପାଇଁ ଏତିକି। ଆଗାମୀ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଏସ୍ବି ନ୍ୟୁଜ୍କୁ ଆପଣମାନେ like, share, comment and subscribe ନିହାତି କରନ୍ତୁ।